ଅମ୍ବା ସମ୍ଭାବି ଚନ୍ଦ୍ର ମୌଳିରବଳା ପନ୍ନା ଉମାଶ୍ଚ ପାର୍ବତୀ କାଳୀ ହୈମବତୀ ଶିବା ତ୍ରିନୟନା କାତ୍ୟାୟନୀଶ୍ଚ ଭୈରବୀ ସାବିତ୍ରୀ ନବଯୌବନା ଶୁଭକରେ ସାମ୍ରାଜ୍ୟ ଲକ୍ଷ୍ମୀ ପ୍ରଦା ଚିତ୍ର ପିପର ଦେବତା ଭଗବତୀ ଶ୍ରୀ ରାଜରାଜେଶ୍ୱରୀ।
ଅନ୍ତିମ ଦିନରେ ପହଁଚିଲା ମୁଣ୍ଡମରାଇ ପଞ୍ଚ ଠାକୁରାଣୀଙ୍କ ପ୍ରସିଦ୍ଧ ଯାତ୍ରା। ଚଳଚଞ୍ଚଳ ପୁରା ଅଞ୍ଚଳ। ଶେଷ ଦିନରେ ପହଞ୍ଚିଲା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରାଇର ମା ପଞ୍ଚ ଠାକୁରାଣୀଙ୍କ ଯାତ୍ରା। ଦୀର୍ଘ 16 ଦିନ ଧରି ମାଙ୍କ ଏହି ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆଜି ଯାତ୍ରାର ଶେଷ ଦିନ ରହିଛି।
ମୁଁ ହେଉଛି ବାସୁଦେବ ନାୟକ, ସିନିୟର ସିଟିଜେନ ଫୋରମର ଜେନେରାଲ ସେକ୍ରେଟାରୀ, ଧରାକୋଟ ବ୍ଲକର। ଏ ଯୋଉ ପଞ୍ଚ ଠାକୁରାଣୀ, ବୁଢ଼ୀ ଠାକୁରାଣୀ, ତାପରେ ପରେ ଆପଣଙ୍କର ଗ୍ରାମ ଦେବତୀ, ତାପରେ ବନଦୁର୍ଗା, ସିଦ୍ଧ କୋଠାରୀ ଆଉ ଅଲଗା ଶୁଣିକି ନେଇକି ପଞ୍ଚ ଠାକୁରାଣୀ ଯାତ୍ରା କୋଉ ଆବାହମାନ କାଳରୁ ହଉଛି। ହେଲେ ଏବେ ଦିନକୁ ଦିନ ଆଉ ସେ ମାଆଙ୍କର ମହିମା ବଳରେ ସମସ୍ତେ ଏକତ୍ରିତ ହେଇକିରି ସବୁ କରୁଛନ୍ତି। ଗୋଟିଏ ହାତ ତଳେ ଆମେ ସମସ୍ତେ ରହିକିରି ଶାନ୍ତି ଶୃଙ୍ଖଳାରେ ରହିଛୁ। କୌଣସି ଚୋରି ଡକାୟତ, କୌଣସି କମେଣ୍ଟ ମରାମରି କିଛି ନାହିଁ ଆଜ୍ଞା। ଆଉ ଏଥିପାଇଁ ଆମେ ଆମ ଅଞ୍ଚଳବାସୀ ସମସ୍ତେ ଖୁସି, ସମସ୍ତେ ଆନନ୍ଦିତ। ଆଉ ଏଇ ପର୍ବ ଚାଲିଥାଉ ମାଆଙ୍କର, ଏହା ହିଁ ମାଆଙ୍କ ଠାରେ ସମସ୍ତେ କାମନା। ଶେଷକୁ ଗୋଟେ କହିଦେଉଛି, ବ୍ରହ୍ମାମ୍ବୋଧି ସମଭବಂ କଲିମର ପ୍ରଧ୍ୱଂସନಂ ଚାବ୍ୟମ ଶ୍ରୀମତ୍ସମ କେନ୍ଦ୍ର ସୁନ୍ଦର ବର ସଂସୁମିତମ ସର୍ବଦା ସଂସାରାମେ ବେଦମ ସୁଖକରମ ଶ୍ରୀ ଜାନକୀ ଜୀବନମ ଧନ୍ୟାସ୍ତି ପୁନଃ ପୁରନ୍ତି ସତତମ ତବ ଶ୍ରୀ ଚରଣାମୃତମ। ପ୍ରତ୍ୟେକ ସାହିରେ ଖାଇବା ପିଇବାର ବ୍ୟବସ୍ଥା ହେଉଛି। ତାପରେ ପରେ ଆମୋଦ ପ୍ରମୋଦ ହେଉଛି, ବିଭିନ୍ନ ପ୍ରକାର ସବୁ ବେଶଭୂଷାରେ ଚାଲିଛି। ଆଉ 19 ତାରିଖ ଦିନ ତ ମହାଭୟଙ୍କର ପଟୁଆର ହବ। ସମସ୍ତ ଗ୍ରାମବାସୀ 12ଟା ପରେ ପରେ ଆଉ ତାଙ୍କର ଦୋକାନ ବଜାର ବନ୍ଦ ହେଇକି ସମସ୍ତେ ଶୋଭାଯାତ୍ରା ଯାଇକି ମାଆଙ୍କୁ ବିସର୍ଜନ ତାଙ୍କ ମନ୍ଦିରକୁ ନେବେ।
4 ବର୍ଷକୁ ଥରେ ଅନୁଷ୍ଠିତ ମାଙ୍କ ଏହି ପ୍ରସିଦ୍ଧ ଯାତ୍ରା ଚଳିତ ବର୍ଷ ଧୁମଧାମରେ ଅନୁଷ୍ଠିତ ହୋଇଛି। ସଞ୍ଜ ନଇଲେ ଚିକମିକ ଆଲୁଅରେ ପୁରା ଅଞ୍ଚଳ ସଜେଇ ହେଉଥିବା ବେଳେ ସାହି ଗଳି ବୁଲୁଛନ୍ତି ମା ପଞ୍ଚ ଠାକୁରାଣୀ। ମାଙ୍କ ଦର୍ଶନ ଲାଗି ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଅଞ୍ଚଳର ବୁଢ଼ୀ ଠାକୁରାଣୀ, ସିଦ୍ଧ କୋଠାରୀ, ବନଦୁର୍ଗା, ପୋଲକାଶୁଣୀ, ଗ୍ରାମଦେବତୀ ମାଙ୍କୁ ପ୍ରଥମ ଦିନ ମନ୍ଦିରରୁ ଅଣାଯାଇ ମୁଣ୍ଡମରାଇ ଗ୍ରାମ ଦେଓପାଟଣା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଧାର୍ଯ୍ୟ ଦିନ ଅନୁଯାୟୀ ପ୍ରତ୍ୟେକ ଦିନ ମା ଗାଁକୁ ଗାଁ ଗଳିକନ୍ଦି ବୁଲି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିବା ବେଳେ ଶେଷ ଦିନରେ ମା ଦେଓପାଟଣା ସାହି ସମେତ ଅନ୍ୟ କେତେକ ସାହି ପରିକ୍ରମା ପରେ ମା ମନ୍ଦିର ପ୍ରତ୍ୟାବର୍ତ୍ତନର କାର୍ଯ୍ୟକ୍ରମ ରହିଛି। ମାଙ୍କ ପ୍ରତିମା ଅଞ୍ଚଳ ପରିକ୍ରମା ସମୟରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସମାଗମ ହୋଇଥିବା ବେଳେ ବିଭିନ୍ନ ମେଢ଼, ମୀନା ବଜାର, ଦୋଳି ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇଛି। ତେବେ ମାଙ୍କ ଯାତ୍ରା ନେଇ ଆଜି ରାତି 9ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ଅଞ୍ଚଳବାସୀ।
ଆଚାରୀ ଲାଗୁଛି। 7 ବର୍ଷର ହେଇଛି। ଆମେ ଆସୁଛୁ, ମା ଆସୁଛନ୍ତି, ଆମେ ଗୋଡ଼ ଧୋଉଛୁ, ଆମକୁ ବେଶୀ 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 ଖୁସି ଲାଗୁଛି। 4 ବର୍ଷରେ ପୂଜା ପାଏ ମା। ଆସନ୍ତି ମା ଘରକୁ, ସାଇ ସାଇ ବୁଲନ୍ତି ସବୁଠି। ଆମେ ପୂଜାଙ୍କୁ ବାଢ଼ିଥାଉ। ବହୁତ ପିଠା ପଣା ସମସ୍ତେ କରିକି ମାଙ୍କ ପାଇଁ ସବୁ ପ୍ରସାଦ ବାଢ଼ିଥାନ୍ତି। ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଗ୍ରାମର ନାଁ ହେଉଛି ମୁଣ୍ଡମରାଇ। ମୁଁ ଏ ଗାଁର ଝିଅ। ଏଇ ଗାଁରେ 5 ବର୍ଷ ଥରେ, 4 ବର୍ଷରେ ଥରେ ଠାକୁରାଣୀ ଯାତ୍ରା ହୁଏ, ପଞ୍ଚ ଠାକୁରାଣୀ ଯାତ୍ରା। ପଞ୍ଚ ଠାକୁରାଣୀ ଆସିକି ମା ଘରେ ରୁହନ୍ତି ଆଉ ଦୂର ଦୂରାନ୍ତରରୁ ସମସ୍ତେ ଆସନ୍ତି ଏଠି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ ବହୁତ ଦିନ ପରେ ବି ସାଙ୍ଗମାନେ ବି ମିଶିଛୁ। ଏମିତିରେ ଦେଖା ହଉନଥିଲୁ, କିନ୍ତୁ ଠାକୁରାଣୀ ଯାତ୍ରା ବାହାନାରେ ଆମେ ଦେଖା ହେଇଛୁ। ବହୁତ ଖୁସି ଲାଗୁଛି। ବହୁତ ଜଣ ଦେଖା ହେଇଛନ୍ତି ସେଥିପାଇଁ। ଆଉ ବହୁତ କୋଳାହଳ ହେଇକି ଅଛି। ବହୁତ ମାନେ ଠାକୁରଙ୍କ ଆଶୀର୍ବାଦ ସେଇ ବାହାନା ଟିକେ ରହିଛି। ଆଉ ଠାକୁର ସମସ୍ତଙ୍କ ଘର ଦୁଆର ମୁହଁରେ ଆସନ୍ତି ଆଉ ତାଙ୍କ ପାଦ ଧୋଇକି ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି, ଠାକୁରଙ୍କୁ ଭୋଗ ଦିଅନ୍ତି, ଝୁଣା ଧୂପ ଦେଇକି ପୂଜା କରନ୍ତି। ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ମୋ ନାମ ହେଉଛି ପଣ୍ଡିତ ଶ୍ରୀ ସନ୍ତୋଷ କୁମାର ଦାସ। ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପତ୍ସୁ ମଗନଃ ସ୍ମରଣಂ ତଦୀୟେ କରୋମି ଦୁର୍ଗେ କରୁଣାର୍ଣ୍ଣବେଶୀ ନୈକ ଛଟତ୍ୱಂ ଭୂମିଭାର ଭୂତା କ୍ଷୁଧା ତୁଷାର୍ତ୍ତମ ଜନନୀ ସ୍ମରନ୍ତି। ଆପଣମାନେ ଦେଖୁଛନ୍ତି ଏ ଯୋଉ ଅପୂର୍ବ ଜନସମୁଦ୍ର, ଇଏ ଜନସମୁଦ୍ର ନୁହଁ, ଇଏ ହେଉଛି ଭକ୍ତ ସମୁଦ୍ର। ଇଏ ହେଉଛି ପଞ୍ଚ ଠାକୁରାଣୀ ବିରାଜମାନ କରିଛନ୍ତି। ଇଏ ହେଉଛି ଧରାକୋଟ ରାଷ୍ଟ୍ରାନ୍ତର୍ଗତ ମୁଣ୍ଡମରେଇ ଗ୍ରାମରେ ମା ପଞ୍ଚ ଠାକୁରାଣୀ 16 ଦିନ ବ୍ୟାପୀ ଏଠାରେ ମା ବିରାଜିତ ହୋଇଛନ୍ତି। ଆଜି ହେଉଛି ମାଙ୍କର ବାପ ଘରକୁ ଆସିଛନ୍ତି।
ସୁନ୍ଦର ଭାବରେ ମା ସାଇ ଭ୍ରମଣ କରିଛନ୍ତି। ପଞ୍ଚ ଠାକୁରାଣୀ ମା ହଉଛନ୍ତି ବୁଢ଼ୀ ମା, ମା ହଉଛନ୍ତି ବନଦୁର୍ଗା, ମା ହଉଛନ୍ତି ପୁଲକେଶୁଣୀ, ମା ହଉଛନ୍ତି କୋଠାରୀ, ମା ହଉଛନ୍ତି ବନଦୁର୍ଗା। ଏଇ ପାଞ୍ଚ ମା ସମସ୍ତେ ଗାଁ ମାନଙ୍କରେ ସମସ୍ତ ସାଇ ଭାଇମାନେ ସମସ୍ତେ ମିଶି ପାଞ୍ଚ ମାଙ୍କୁ ଆଣିକିରି ବିରାଜମାନ କରିଛନ୍ତି। 16 ଦିନ ବ୍ୟାପୀ ଏଠି ଯଜ୍ଞ ପ୍ରସ୍ତୁତ ହୋଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଶାଲା ପୂଜା, ଚଣ୍ଡୀ ପାଠ, ଅପରାହ୍ନ ସମୟରେ ଚଣ୍ଡୀ ପାଠ ସାରି ମାଙ୍କୁ ବିଶ୍ରାମ ଦେଇ ତାପରେ ପଣ୍ଡିତମାନେ ଆମେ ସମସ୍ତେ ମାଙ୍କର ପୁଣି ତାପରେ ସାୟଂ ସମୟରେ ହବନ ଆରତି ପୁଣି ସୁନ୍ଦର ଭାବରେ ବେଶ କରି ମାଙ୍କୁ ସୁନ୍ଦର ଭାବରେ ସାଇ ପ୍ରତ୍ୟେକ ଦିନ ସାଇ ଭ୍ରମଣ କରିଥାନ୍ତି। ଇଏ ହେଉଛି ଗ୍ରାମର ଏକତ୍ରିତ ଏକ ମନ, ଏକ ଭାବନା, ଏକ ପ୍ରାଣ। ସମସ୍ତେ ଏକ ମନ ହୋଇ ମାଙ୍କର ପାଟ ପଟୁଆର ନେଇ ମାଙ୍କୁ ସାଇ ଭ୍ରମଣ କରିଥାନ୍ତି। ଇଏ ହେଉଛି ସନାତନ ଧର୍ମର ପରମ୍ପରା। ଏକ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ସମସ୍ତେ ଏଇଠି ମାଙ୍କର ସନ୍ତାନ ଭରି ପରିଲିଖିତ ହୁଏ। ସମସ୍ତେ ଏଇଠି କିଏ କାହାକୁ କହନ୍ତିନି ଇଏ ଦେବୀ ବସିଛନ୍ତି। କିଏ କହୁଛନ୍ତି ବୁଢ଼ୀ ମା ପାଖକୁ ଯିବା, କିଏ କହୁଛି ମା ଗ୍ରାମ ଦେବତୀଙ୍କ ପାଖକୁ ଯିବା, କିଏ କହୁଛି ମା ପୁଲକେଶୁଣୀଙ୍କ ମାଳ ଆଣନ୍ତୁ, କିଏ କହୁଛି ମା ବନଦୁର୍ଗାଙ୍କର ପ୍ରସାଦ କଣ ଆଜ୍ଞା ଲାଗିବ। ଇଏ ହେଉଛି ସମଭାବପୂର୍ଣ୍ଣ ବ୍ୟକ୍ତି। ଏଇଠି ଯାହାକୁ ପଚାରନ୍ତୁ କିଏ କହିବେନି ଇଏ ମୋର ମା, ଇଏ ମୋର ଦେବୀ ବୋଲି। କି ସମସ୍ତେ କହିବେ, ସମସ୍ତଙ୍କ ମୁଖରେ ମୁଖ ହସିତ ହୋଇଥାଇ ସମସ୍ତେ ମା ମା ବୋଲି ଡାକନ୍ତି। ଦେଖନ୍ତୁ, ଆଗନ୍ତୁକ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରଭାବିତ ହୋଇ ଇଏ ଆଜିର ଏଇ ଯୋଉ ମୁଣ୍ଡମରାଇ ଗ୍ରାମର ଦାଣ୍ଡ ଦେଖୁଛନ୍ତି, ଇଏ ଦାଣ୍ଡ ଭଳି ଲାଗୁନି, ଇଏ ସତେ କି ଆଜି ଇଏ ଲାଗୁଛି ବଡ ଦାଣ୍ଡ, ସତେ କି ଲାଗୁଛି ସୁନ୍ଦର ଭାବରେ ମର୍ତ୍ତ୍ୟରୁ ମର୍ତ୍ତ୍ୟରେ ଦେବତା ମାନେ ମର୍ତ୍ତ୍ୟରେ ବିରାଜମାନ ହୋଇଛନ୍ତି କି। ସମସ୍ତଙ୍କ ମୁଖରେ ହରି ବୋଲ, ହୁଳହୁଳି, ଘଣ୍ଟ ଧ୍ୱନି, ଶଙ୍ଖ ଧ୍ୱନି ସୁନ୍ଦର ଭାବରେ ବିରାଜ ହୋଇ ମା ପଟ ପାଟ ପଟୁଆର ନେଇ ମା ବର୍ତ୍ତମାନ ସାଇ ଭ୍ରମଣ କରିବାକୁ ଯାଇଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମାଙ୍କର 16 ଦିନ ବ୍ୟାପୀ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ମାଙ୍କର ପୂଜା ଆଜି ଚତୁର୍ଦ୍ଦଶ ଦିନ। ଏହି ଚତୁର୍ଦ୍ଦଶ ଦିନରେ ମାଙ୍କର ପୂଜା ଆଜି ମା ଦାଣ୍ଡ ବୁଲିବାକୁ ଯାଇଛନ୍ତି, ଆସିଲେ ତାଙ୍କର ଭୋଗ ଲାଗିବ, ପୂଜା ହେବ। 4 ବର୍ଷକୁ ଥରେ ପୂଜା ହୁଏ। ଏଇ 4 ବର୍ଷରେ ମାଙ୍କର ପୂଜା ଏଠି 16 ଦିନ ପୂଜା ହୁଏ।